ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆଉ କିଛି ଦିନ ପରେ ଆମର ମାଟ୍ରିକ ରେଜଲ୍ଟ 2026 ଆସିଯିବ। ତାପରେ ଆପଣମାନେ ଭଲ ମାର୍କ ରଖିକି ପାସ୍ କରିଥିବେ, ଆଉ ଆପଣ ପାସ୍ କଲେ ବୋଲି ଆପଣଙ୍କ ନାଁରେ ସାର୍ଟିଫିକେଟ୍ ମଧ୍ୟ BSE ଓଡ଼ିଶାରୁ ଆପଣଙ୍କ ସ୍କୁଲକୁ ଆସିଯିବ। ଓକେ, ତାପରେ ଆପଣ ସମସ୍ତେ ଯାଇକି ସ୍କୁଲରୁ TC ଆଣିବେ। TC ମାନେ କ'ଣ? TC ମାନେ ହେଉଛି ଟ୍ରାନ୍ସଫର ସାର୍ଟିଫିକେଟ୍, ଯେଉଁଟାକି ଆପଣମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଦରକାର। ଓକେ, ତେବେ ଏଇ ଯେଉଁ TC ବା ଟ୍ରାନ୍ସଫର ସାର୍ଟିଫିକେଟ୍ ସ୍କୁଲରୁ ଆଣିବା ପାଇଁ ହେଲେ ସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ ଆମକୁ ଗୋଟେ ଦରଖାସ୍ତ ଲେଖିବାକୁ ପଡ଼ିବ, ଆଉ ଏ ଦରଖାସ୍ତ ଦେଲେ ଆପଣମାନଙ୍କୁ TCଟା ମିଳିବ। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ କେମିତି ଦରଖାସ୍ତ ଲେଖିବା ସେଇଟା ମୁଁ ବହୁତ ବଢ଼ିଆ ଭାବରେ ପ୍ରିଣ୍ଟ କରିକି ଆଣିଦେଇଛି। ତାକୁ ମନ ଦେଇକି ଦେଖିବେ, ଦେଖିକି ଗୋଟେ ଖାତାରେ ଲେଖିଦେଇଥିବେ। ଯେତେବେଳେ ବି ରେଜଲ୍ଟ ଆସିବ ସେ ଲେଖାଟାକୁ ନେଇକି ବା ଆପ୍ଲିକେସନଟାକୁ ନେଇକି ସ୍କୁଲରେ ଦେବେ, ତାପରେ ଆପଣଙ୍କର TC ଆଣିବେ। ଓକେ, ତାହେଲେ ଦେଖନ୍ତୁ ଆସିଗଲା। ତ ସମସ୍ତେ ମନ ଦେଇକି ଦେଖିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏଠି ରହିଲା ଉପରେ ହେଡ଼ିଂ ଦେବେ TC ଉଠାଇବା ପାଇଁ ଦରଖାସ୍ତ। ତାପରେ ଲେଖିବେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, RP high school Ganjam. ତ ମୁଁ ଏଠି RP high school Ganjam ଦେଇଛି, ଏଇଠି ଆପଣମାନେ ନିଜ ନିଜ ସ୍କୁଲର ନାଁକୁ ଲେଖିବେ। ଓକେ, ତାପରେ ତା ତଳେ ଲେଖିବେ ବିଷୟ। ବିଷୟ କ'ଣ ପାଇଁ ନା ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନିମନ୍ତେ, ଏତିକି ଲେଖିବେ। ତା ତଳେ ଲେଖିବେ ମହାଶୟ ବୋଲି ଲେଖିବେ। ତେବେ ଯେଉଁ ଷ୍ଟାଇଲରେ ଲେଖା ହେଇଛି ଏଇଭଳିଆ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ମାନେ ଆଗ ମାନନୀୟ ଲେଖିବେ, ଠିକ୍ ତା ତଳକୁ ଏଇଠି କମା ଦେଇକି ଠିକ୍ ତା ତଳକୁ ଯାଇକି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଲେଖିକି କମା ଦେବେ। ତାପରେ RP high school Ganjam ଯେମିତି ମୁଁ ଲେଖିଛି ସେଇଭଳିଆ ହିଁ ଲେଖିବେ, କିନ୍ତୁ ଏଇଠି ଆପଣଙ୍କ ନିଜ ସ୍କୁଲର ନାଁ ଲେଖିବେ। ତା ତଳକୁ ଦେଖନ୍ତୁ, ଏଇ ଯେଉଁ ମୁଁ ମାନେ ଯେଉଁ ଲେଖା ଗୁଡ଼ାକ ପୁରା ଗୋଟେ ଲାଇନରେ ଆସୁଛି ନା, ଏଇଭଳିଆ ହିଁ ଆପଣମାନେ ଲେଖିବେ, ଯେଉଁଟାକି ଆମର ଦରଖାସ୍ତ ଲେଖିବାର ନିୟମ। ତାପରେ ଆପଣଙ୍କର ବିଷୟ ଲେଖି ସାରିଲା ପରେ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନିମନ୍ତେ ଆପଣ ତାପରେ ଲେଖିବେ ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ଲେଖିକି ମୁଁ ଏଠି ନାମ ଲେଖିଛି, ଏଇଠି ଆପଣ ନିଜର ନାଁଟାକୁ ଲେଖିବେ। ମୁଁ ମାନି ନିଆଯାଉ ମୁଁ ସବିତା ପାତ୍ର, ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଏଠି ମୁଁ ସବିତା କହିଲି ନା, ଆପଣମାନେ ଛାତ୍ରୀ ବୋଲି ଲେଖିବେ, ଯଦି ପୁଅ ପିଲା ହେଇଥିବେ ଛାତ୍ର ବୋଲି ଲେଖିବେ। ତାପରେ ଲେଖିବେ ଏଇ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ ପାସ୍ କରିଅଛି। ଓକେ, ତ ଏଇଠି ଏଇ ବର୍ଷ ଜାଗାରେ ଆପଣ 2026 ବୋଲି ମଧ୍ୟ ଲେଖିପାରିବେ। ତାପରେ ତା ତଳକୁ ଆଉ ଗୋଟେ ପାରାଗ୍ରାଫରେ ଲେଖିବେ, ଏଣୁ ବିନୀତ ଅନୁରୋଧ କରେ କି ମୋତେ ଉଚ୍ଚଶିକ୍ଷା ପାଇଁ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଓକେ, ତାପରେ ତା ତଳକୁ ଲେଖିବେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଲେଖିକି, ଛାତ୍ର ନହେଲେ ଆପଣ ଝିଅ ପିଲା ହେଇଥିଲେ ଛାତ୍ରୀ ଲେଖିବେ। ଓକେ, ଲେଖିକି ଆପଣଙ୍କର ନାଁ ଏଇଠି ଲେଖିବେ, ଏଠି ରୋଲ୍ ନମ୍ବର ଦେବେ, ନେକ୍ସଟ ଏଠି ସ୍କୁଲର ନାଁ ଲେଖିବେ, ଏପଟେ ତାରିଖ ପକାଇବେ। ତ ଏତିକି ଥିଲା ଆପଣଙ୍କର ସ୍କୁଲରୁ TC ବା ଟ୍ରାନ୍ସଫର ସାର୍ଟିଫିକେଟ୍ ଉଠାଇବା ପାଇଁ ହେଡ଼ମାଷ୍ଟରଙ୍କ ନିକଟକୁ ଦରଖାସ୍ତ। ଏଇଭଳିଆ ଦରଖାସ୍ତ ଆପଣମାନେ ଲେଖିବେ, ଲେଖିକି ସ୍କୁଲରୁ TCକୁ ଆଣିବେ। ତାହେଲେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।